ଓଡ଼ିଶାର ରାଜ୍ୟପାଳ ଆଦରଣୀୟ ଶ୍ରୀ ରଘୁବର ଦାସ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ରେଳ, ଇଲେକ୍ଟ୍ରୋନିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ତଥା ଯୋଗାଯୋଗ ମନ୍ତ୍ରୀ ଆଦରଣୀୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଓଡ଼ିଶା ରାଜ୍ୟର ରାଜସ୍ୱ, ବିପର୍ଯ୍ୟୟ, ପେନସନ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାଣ୍ଡି ମହୋଦୟ, ଉପସ୍ଥିତ ଜନପ୍ରତିନିଧିଗଣ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀ ବୃନ୍ଦ, ଭଦ୍ରମଣ୍ଡଳୀ, ଜୟ ଜଗନ୍ନାଥ, ନମସ୍କାର, ଜୁହାର। ସଜ୍ଜନ ମଣ୍ଡଳୀ, ଆଜି ଟାଟାନଗର ବାଦାମପାହାଡ଼ MEMU train, Badampahad Rourkela express train, Shalimar Badampahad express ଟ୍ରେନ୍ର ଶୁଭାରମ୍ଭ କରି ଏବଂ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ କରି ମୁଁ ବେଶ ଆନନ୍ଦିତ। ତା ଛଡ଼ା ଭର୍ଚୁଆଲ ମୋଡରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ଏବଂ ଡାକ ବିଭାଗର କମେମୋରେଟିଭ ସ୍ପେଶିଆଲ କଭର ଉନ୍ମୋଚନ କରି ମୁଁ ମଧ୍ୟ ଆନନ୍ଦିତ। ବହୁଦିନର ଆଶା। ଆପଣମାନେ ସମସ୍ତେ ଜାଣନ୍ତି, ଏ ରେଳ ଲାଇନ ଆମେ ଯାହା ଇତିହାସରୁ ପଢିଛୁ, ଆମକୁ ଯାହା ଶୁଣାଯାଇଛି, 1902 ମସିହାରେ ଇଏ ଆରମ୍ଭ ହୋଇଥିଲା। 100 ବର୍ଷ ପୂର୍ବରୁ ଏ ରେଳ ଲାଇନ ତିଆରି ହେଇକରି ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ଆଜି ତିନି ତିନିଟା ପାସେଞ୍ଜର ଟ୍ରେନ୍। ଇସିଲିଏ ମୁଁ ନିଶ୍ଚିତ ଭାବରେ ରେଳ ବିଭାଗକୁ ଏବଂ ରେଳ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଇଏ ଏକ ବର୍ଷ ମାତ୍ର ହେଇଛି ଏ ରାଷ୍ଟ୍ରପତି ପଦ ଗ୍ରହଣ କରିବାର। ଏକ ବର୍ଷ ଭିତରେ ବହୁତ ତ୍ୱରାନ୍ୱିତ ଭାବରେ ଏଟାକୁ ସେ ସମ୍ପନ୍ନ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୋଟିଏ ଅଞ୍ଚଳର ଉନ୍ନତି ସେ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ରେଳ ଯୋଗାଯୋଗ ହେଉ କି ସଡ଼କ ପଥର ବିକାଶ ହେଉ ବା ଡାକ ସେବାର ବିସ୍ତାର ହେଉ, ଏସବୁ ଲୋକମାନଙ୍କର ଜୀବନଯାତ୍ରାକୁ ସୁଗମ କରିବ। ଏ ଅଞ୍ଚଳର ଲୋକମାନେ ତ୍ୱରିତ ରେଳ ସେବା ବିଷୟରେ ସ୍ୱପ୍ନ ଦେଖି ଆସୁଛନ୍ତି। ଆଜି ଏକା ସାଙ୍ଗରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରେଳ ଚଳାଚଳର ଶୁଭାରମ୍ଭ ହେଲା। ଏହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଏବଂ ନିରାପଦରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଯାଇପାରିବେ ଏବଂ ସେମାନେ ତାଙ୍କର ବେପାର ବାଣିଜ୍ୟ କରି ଆର୍ଥିକ ଉନ୍ନତି କରିପାରିବେ। ଓଡ଼ିଶାର ସମୃଦ୍ଧ ଶିଳ୍ପ ନଗରୀ ରାଉରକେଲାକୁ ଯାତ୍ରା କରିବାର ମଧ୍ୟ ସେମାନଙ୍କର ଅସୁବିଧା ଆଉ ରହିବ ନାହିଁ। ମୁଁ ଆଶା କରୁଛି, ଯେଉଁମାନେ ଏ ସଭାରେ ଉପସ୍ଥିତ ଅଛନ୍ତି, ସେମାନେ ଏ ରେଳ ଚଳାଚଳ ଯୋଗୁଁ ବହୁତ ଖୁସି ଅନୁଭବ କରୁଥିବେ। ଜାଣିବାକୁ ପାଇଲି ଯେ ଦେଶରେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପୁନଃ ବିକଶିତ ହେଉଥିବା 1300ରୁ ଅଧିକ ରେଳ ଷ୍ଟେସନ ମଧ୍ୟରୁ ବାଦାମପାହାଡ଼ ଏବଂ ରାଇରଙ୍ଗପୁର ରେଳ ଷ୍ଟେସନକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଅମୃତ ଷ୍ଟେସନର ରୂପାନ୍ତରିତ କରାଯାଉଛି। ଟେଲିଫୋନ और କୋରିୟର ସେବାରେ ବହୁଳ ପ୍ରଚଳନ ସତ୍ତ୍ୱେ ଭାରତୀୟ ଡାକ ତାର ପ୍ରାସଙ୍ଗିକତା ହରାଏ। ଆଜି ଏ ନୂତନ ପୋଷ୍ଟାଲ ଡିଭିଜନ ରାଇରଙ୍ଗପୁର ଠାରୁ ଉଦ୍ଘାଟିତ ହେବା ଏ ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଡାକ ସମ୍ବନ୍ଧୀୟ କାମ ପାଇଁ ଏ ଅଞ୍ଚଳ ଲୋକଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସହଜରେ ଏବଂ ସୁବିଧାରେ ସେମାନେ ଡାକ ସେବା ପାଇପାରିବେ। ସୁଧୀବୃନ୍ଦ ଏବଂ ମା ଭଉଣୀମାନେ, ମୟୂରଭଞ୍ଜ ଜିଲ୍ଲା ଏବଂ ଏହି ରାଇରଙ୍ଗପୁର ଉପଖଣ୍ଡରେ ସଂଖ୍ୟାଧିକ ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ଆଦିବାସୀ ପିଲାମାନଙ୍କର ପାଠପଢ଼ା ଉପରେ କେନ୍ଦ୍ର ସରକାର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଏକଲବ୍ୟ ଆବାସିକ ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠା କରାଯାଉଛି। ଏହି ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ରହିବା ଏବଂ ପାଠ ପଢ଼ିବାର ଉତ୍ତମ ବ୍ୟବସ୍ଥା କରାଯାଇଛି। ବାଦାମପାହାଡ଼ରେ ମଧ୍ୟ ଗୋଟିଏ ଆବାସିକ ବିଦ୍ୟାଳୟ, ଏକଲବ୍ୟ ଆବାସିକ ବିଦ୍ୟାଳୟ ନିର୍ମାଣାଧୀନ ଚାଲିଛି। ଖୁବ୍ ଶୀଘ୍ର ସେ ମଧ୍ୟ କମ୍ପ୍ଲିଟ ହେବ ଏବଂ ସେଥିରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବହୁତ ଉପକାର ପାଇପାରିବେ। ଆଦିବାସୀ ଭାଇ ଭଉଣୀମାନେ ଏପରି ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଉଚିତ। ସେମାନେ ନିଜ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ପିଲାମାନେ ପଢ଼ିଲେ ହିଁ ବଢ଼ିବେ। ଗତକାଲି ମୁଁ କୁଲିଅଣାଠାରେ ଏକ ନୂତନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଛି। ଜାଣିବାକୁ ପାଇଲି ଯେ ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟ କେତୋଟି ଏକଲବ୍ୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି।
ଭାରତ ସରକାରଙ୍କ ତରଫରୁ ଆଦିବାସୀ ଭାଇ ଭଉଣୀଙ୍କର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ। 2013-14 ଆର୍ଥିକ ବର୍ଷର ବଜେଟ ତୁଳନାରେ ଚଳିତ ବର୍ଷ ବଜେଟ 3 ଗୁଣ ବୃଦ୍ଧି ପାଇଛି ବୋଲି ମୁଁ ବିଭାଗରୁ ଜାଣିପାଇଲି। ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ନେଉଛନ୍ତି। ଭାରତର ବିଭିନ୍ନ ରାଜ୍ୟକୁ ଗସ୍ତ କରିବା ସମୟରେ ଆଦିବାସୀ ଭାଇ ଭଉଣୀ, ବିଶେଷ କରି ପିଭିଟିଜି ମାନଙ୍କ ସହିତ ଆଳାପ ଆଲୋଚନା କରୁଛି, ସେମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝୁଛି। ବର୍ତ୍ତମାନ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ ଉପରେ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଆଦିବାସୀମାନଙ୍କର ବିକାଶ ନହେଲେ ସବୁ ବି ଆବଶ୍ୟକ। ନିଜେ ବି ଇଣ୍ଟରେଷ୍ଟେଡ ହେବା, ନିଜେ ବି ଉତ୍ସାହିତ ହେବା, ନିଜେ ବି ଆଗ ବଢ଼ିବା ଆବଶ୍ୟକ। ଆଦିବାସୀ ଯୁବକ ଯୁବତୀମାନେ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରୋତ୍ସାହନର ସୁଯୋଗ ନେବା ଉଚିତ ଏବଂ ଜୀବନରେ ଆଗକୁ ଯିବା ପାଇଁ ସର୍ବଦା ପ୍ରୟାସ ଜାରି ରଖିବା ଉଚିତ। ନିଜ ଭିତରେ ଉତ୍ସାହ ବା ପ୍ରୟାସ ନ ରହିଲେ ସେମାନଙ୍କର ବିକାଶ କିପରି ହେବ? ତେଣୁ ଆପଣମାନେ ବିକାଶରେ ସାମିଲ ହୁଅନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରୟାସ ମଧ୍ୟ କରନ୍ତୁ। ସୁଧୀବୃନ୍ଦ, କେନ୍ଦ୍ର ସରକାର ଆଦିବାସୀମାନଙ୍କର ଗୌରବମୟ ଇତିହାସ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ସରକାର ଅଧିକରୁ ଅଧିକ ପ୍ରୟାସ କରିଆସୁଛନ୍ତି। ଏ କ୍ରମରେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ମାନ ସ୍ଥାପନ ଠାରୁ ଆରମ୍ଭ କରି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସରକାରଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ନିଷ୍ପତ୍ତି ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଓ ସ୍ୱାଭିମାନ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଏହି ମାସ 15 ତାରିଖ ଦିନ ସାରା ଦେଶରେ ଜନଜାତୀୟ ଗୌରବ ଦିବସ ପାଳନ କରାଯିବା ଅବସରରେ ବିଶେଷ ସହାୟତା ଯୋଜନା ଜନଜାତୀୟ ଭାଇ ଭଉଣୀମାନଙ୍କ ପାଇଁ ପିଏମ୍ ଜନମନ ଅର୍ଥାତ୍ ପିଏମ୍ ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିଯାନ ଯୋଜନା ଶୁଭାରମ୍ଭ କରିଥିଲେ। ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ପାଇଁ ଏହି ଯୋଜନାର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ଆବାସ, ଶୌଚାଳୟ, ପାଇପ୍ ଯୋଗାଯୋଗ, ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଯୋଜନା, ବିଜୁଳି ଆଦି ମୌଳିକ ସୁବିଧାରୁ ବଞ୍ଚିତ ବର୍ଗ ନିକଟରେ ସରକାର ନିଜେ ପହଞ୍ଚୁଛନ୍ତି। ଆରମ୍ଭରୁ ଏଥିପାଇଁ ପ୍ରାୟ 24,000 କୋଟି ଟଙ୍କା ବିନିଯୋଗ ବ୍ୟବସ୍ଥା କରାଯାଇଛି। ଏହା ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଗତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମୃତ କାଳରେ ଲୋକମାନଙ୍କୁ ଏହା ବିକାଶ ସହିତ ଯୋଡ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ବିକାଶମୂଳକ କାର୍ଯ୍ୟ କରୁଥିବା ମଞ୍ଚାସୀନ କେନ୍ଦ୍ରମନ୍ତ୍ରୀଗଣ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଏମାନେ ଏମିତି ଏମିତି ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଏମିତି ଏମିତି ବିଭାଗ ଦେଇଛନ୍ତି, ଯେଉଁ ବିଭାଗ ଆଜି ସାରା ଭାରତବର୍ଷରେ ସେଇ ବିଭାଗର ନାଁ ରହିଛି। ସେଇ ବିଭାଗ କ୍ଷିପ୍ର ଗତିରେ ଶିକ୍ଷା ହେଉ ବା ରେଳ ସେବା ହେଉ, ଡାକ ସେବା ହେଉ, ଜଳ ଯୋଗାଣ, ଘର ଘର ଜଲ ହେଉ, ଆଜି ଘର ଘର ଜଲ ପହଞ୍ଚୁଛି। ଲୋକ ପିଇବା ପାଣି ସୁବିଧାରେ ପାଇପାରୁଛନ୍ତି, ଶୁଦ୍ଧ ପିଇବା ପାଣି। ଆବଶ୍ୟକ ସୁଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ଆଦିବାସୀ ଭାଇ ଭଉଣୀମାନଙ୍କର ସହଯୋଗ ଓ ସମର୍ଥନ ବିନା ଏସବୁର କାର୍ଯ୍ୟକାରିତା ସମ୍ଭବ ହୁଅନ୍ତା ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ତାଙ୍କର ସହଯୋଗ ପାଇଁ। ସେଥିପାଇଁ ମୁଁ ଜନଜାତି ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ସେମାନଙ୍କର ଏହି ସହଯୋଗ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଭାଇ ଭଉଣୀମାନେ, ମୁଁ ଭାରତର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛି। ମୁଁ ଯେଉଁଠାକୁ ଗଲି, ଯେଉଁଠାକୁ ଗଲେ ସୁଦ୍ଧା ମୋ ଆଶା ଆହୁରି, ମୋ ତୃଷ୍ଣା ଆହୁରି ବଢୁଛି। ମୋ ଆତ୍ମା ସବୁବେଳେ ମୋ ଗାଁ, ମୋ ମାଟିକୁ ଝୁରୁଛି। କବି ସଚି ରାଉତଙ୍କର ଯଥାର୍ଥରେ ଲେଖିଛନ୍ତି, ମାଟିର ଏହି ସରଗ ମୋର, ଏଇଠି ଅଛି ମୋ ସଖୀ। ତେଣୁ ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି, ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି। ଏବଂ ଏଥିପାଇଁ ମୁଁ ଯେଉଁଦିନ ଠାରୁ ମୁଁ ରାଜନୀତିରେ ଯୋଗ ଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ଦେଉଛି ଏବଂ ଏଇ ମାଟିର ଉନ୍ନତି ପାଇଁ ଆଜି ସାୟଦ ମୋତେ ଭାରତର ଲୋକ ମୋତେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ, କିନ୍ତୁ ଗାଁ ତ ଗାଁରେ ମୋର ଜନ୍ମ ମାଟିକୁ ମୁଁ ସବୁବେଳେ ମନେ ପକାଉଛି, ସବୁବେଳେ ମୁଁ ଝୁରୁଛି। ମୋ ଗାଁ ରାଜଧାନୀ ଦିଲ୍ଲୀ ଠାରୁ ଦୂର ହୋଇପାରେ, ହେଲେ ଆପଣମାନେ ସମସ୍ତେ ସବୁବେଳେ ଯେମିତି ମୋର ଅତି ନିକଟରେ ରହିଛନ୍ତି, ମୋ ହୃଦୟରେ ରହିଛନ୍ତି। ମୁଁ ଏ ମାଟିର ଝିଅ, ଏ ମାଟିର ମା, ଏ ମାଟି ମୋର ମା। କହନ୍ତି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ମୁଁ। ତେଣୁ ମା ଠାରୁ ସରି କିଛି ନାହିଁ। ଜଣେ ଆଦିବାସୀଙ୍କର ମନ ତା ମାଟି ମା ଓ ପ୍ରକୃତି ମା କୋଳକୁ କଦାପି ଭୁଲି ପାରିବ ନାହିଁ। ଆସନ୍ତୁ, ପ୍ରକୃତିର ଯତ୍ନ ଏବଂ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆମର ସମ୍ମିଳିତ ପ୍ରୟାସକୁ ପୁଞ୍ଜି କରି ଏ ଅଞ୍ଚଳ, ଏ ରାଜ୍ୟ, ଏ ଦେଶକୁ ପୁଣି ପୂର୍ଣ୍ଣ ବିକାଶ ପଥରେ ଆମେ ଆଗେଇ ନେବା। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ମାଟିର ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋ ତାହାରି ବାୟୁ ଜଳାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟିଏ ଭୂଗୋଳ ପୋଥି ପଛରେ ପଛେ।